ମୁଁ General Secretary, All Odisha Veteran Soldier Association, ଯିଏକି 56,000 ସୈନିକ ସହିତ ଏଇ ଆସୋସିଏସନ୍ ଅଛି ଆଉ ଓଡ଼ିଶାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଆମର ଆସୋସିଏସନ୍ ଅଛି। ଆମେ ଆଜି ସିଏମ୍ଙ୍କ ରେସିଡେନ୍ସକୁ ଆସିଥିଲୁ, ଗୋଟେ ମେମୋରାଣ୍ଡମ୍ ଦେଲୁ। ଆମର ଜଣେ ଯବାନକୁ, ଜଣେ ପୂର୍ବ ସୈନିକକୁ ମରଣାନ୍ତକ ଆକ୍ରମଣ କରାଯାଇଛି। ରାଜଭବନ ପୁରୀ, 12ଟା ରାତି 7 ତାରିଖ ଯେଉଁଭଳି ଆକ୍ରମଣ କରାଗଲା, ଏହା ଅତ୍ୟନ୍ତ ନିନ୍ଦନୀୟ। କାରଣ ଜଣେ ଯବାନ ନିଜ ଦେଶ ପାଇଁ, ସେ ଦେଶ ମାତୃକାର ରକ୍ଷା କରିବା ପାଇଁ ସେ ଜୀବନ ଦାନ ଦେଉଛି ଆଉ 20 ବର୍ଷ, 30 ବର୍ଷ ସର୍ଭିସ୍ କରିକି ଆସୁଛି, ଛୋଟକାଟିଆ ଜବ୍ ନେଇକରି ତା'ର ଜୀବନଯାପନ କରୁଛି। କିନ୍ତୁ ଗୋଟେ ଲକ୍ଜୁରିୟସ୍ ଗାଡ଼ି ପାଇଁ ଏଇଭଳିଆ ଯେଉଁ ମରଣାନ୍ତକ ଆକ୍ରମଣ କରାଗଲା, ୟାକୁ ଅତ୍ୟନ୍ତ ଘୃଣା କରୁଛୁ। ଆମେ ଆସୋସିଏସନ୍ ତରଫରୁ ୟାକୁ ବିରୋଧ କରୁଛୁ ଆଉ ଆସୋସିଏସନ୍ ତରଫରୁ ଆମେ ସେଇ ଯବାନକୁ ନିଶ୍ଚିତ ସୁରକ୍ଷା ଦେବୁ। ଆମେ 55,000 ସୈନିକ, ପୂର୍ବ ସୈନିକ, ସେଇ ଯେଉଁ ବୈକୁଣ୍ଠ ପ୍ରଧାନ ସହିତ ଆମେ ଅଛୁ। ଆମେ କାଲି ଯାଇଥିଲୁ, ତାଙ୍କ ମିସେସ୍କୁ ଦେଖା କଲୁ ଆଉ ତାଙ୍କୁ ବି ଦେଖା କଲୁ, ଯେଉଁଥିରେ ସୂଚନା ଅନୁଯାୟୀ ତାଙ୍କୁ ବହୁତ ଚୋଟ ଲାଗିଛି। ଏବେ ବି ତାଙ୍କ ଆଖିରେ ଚୋଟ ଅଛି ଆଉ ତାଙ୍କ ମିସେସ୍ ବହୁତ ଭୟ ଭିତରେ ଅଛନ୍ତି। ତାଙ୍କ କହିବା ଅନୁଯାୟୀ 6 ତାରିଖ ଦିନ ସନ୍ଧ୍ୟାବେଳେ କୌଣସି ଲକ୍ଜରିୟସ୍ ଗାଡ଼ି ପାଇଁ ବଚସା ହେଇଥିଲା। ଆମର ଲଳିତ କୁମାର, ଯିଏକି ଗଭର୍ଣ୍ଣରଙ୍କ ପୁଅ, ତାଙ୍କ ସହିତ କିଛି ବଚସା ହେଇଥିଲା। ତାକୁ ପ୍ରତିଶୋଧ ନେବା ପାଇଁ 24 ଘଣ୍ଟା ପରେ 7 ତାରିଖ ଦିନ 12ଟା ବେଳେ, ଯେଉଁଠିକି ରାଷ୍ଟ୍ରପତି ତା ତଳେ ଶୋଇଛନ୍ତି ଫାର୍ଷ୍ଟ ଫ୍ଲୋରରେ, ସେକେଣ୍ଡ ଫ୍ଲୋରରେ ଏସବୁ କାଣ୍ଡ ହେଇଛି। ଯେଉଁଠିକି ତାଙ୍କର ଯେଉଁ ଝାଡ଼ଖଣ୍ଡର ଜଣେ ରୋଷେଇଆ ତାଙ୍କୁ ଡାକିଲେ 4 ନମ୍ବର ସୁଟ୍କୁ, ଯେଉଁଠିକି ଆଗରୁ 5 ଜଣ ମଜୁଦ ଥିଲେ ଝାଡ଼ଖଣ୍ଡ ଲୋକ। ତାଙ୍କୁ ଡାକିକିରି ଆଗ ଦୁଇଟା ଥପଡ଼ ମାରା ହେଇଛି। ତାପରେ ସିଏ ଯେତେବେଳେ ଦେଖିଲେ କି 6-7 ଜଣ ଅଛନ୍ତି, ପୁରା ସମସ୍ତେ ମଦ ପିଇକି ଅଛନ୍ତି, ସେଠୁ ସିଏ ଦୌଡ଼ିକି ଭାଗିକିରି ପଳେଇ ଆସିଲେ। ଯେଉଁ ରାଷ୍ଟ୍ରପତିଙ୍କର କାରକେଡ଼ରେ ଯେଉଁ ସିକ୍ୟୁରିଟି ବାଲା ଥିଲେ, ସେଇ ଟେଣ୍ଟରେ ସେମାନେ ତା ପଛପଟେ ସେ ଲୁଚିଗଲେ। ପାଖାପାଖି 12ଟା ହେବ। ସେ ଲୁଚିଗଲା ଭିତରେ ସେ ଯେଉଁ ତାଙ୍କର ପିଏସ୍ଓ ଥିଲେ, ତାଙ୍କର ଯେଉଁ ଗୁଣ୍ଡାଗର୍ଦି ଥିଲେ, ସେମାନେ ଆସିଲେ, ତାଙ୍କୁ ଖୋଜିକିରି ସେଇ ରାଜଭବନରେ ଖୋଜିକିରି ତାଙ୍କୁ ହାତ ଧରିକିରି ଟାଣି ଟାଣିକି ନେଲେ ଆଉ ଥରେ ସେଠିକି। ରାତି 12ଟାରୁ 2ଟା ପର୍ଯ୍ୟନ୍ତ ତାଙ୍କୁ ମାଡ଼ ହେଇଛି, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଉ ଆମେ ଆସୋସିଏସନ୍ ତରଫରୁ, ଅଲ୍ ଓଡ଼ିଶା ଆସୋସିଏସନ୍ ତରଫରୁ ତାଙ୍କୁ ବିରୋଧ କରୁଛୁ। ମୁଁ କହିବା କଥା, ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ, ସମସ୍ତେ ଆମେ କାନୁନର ବନ୍ଧା। ଆମେ କାନୁନର ସମସ୍ତେ ବନ୍ଧା ଆମେ, କାରଣ ଗୋଟିଏ ଗଣତନ୍ତ୍ରରେ ଆସୁଛୁ। ସେଥିପାଇଁ ସେ ଯିଏ ବି ହଉ, ଆମେ ବି ଜଣେ ସାଧାରଣ ନାଗରିକ, ଆମକୁ ବି ନ୍ୟାୟ ନିହାତି ଦରକାର। ସେ ଯିଏ ବି ହଉ, ଯଦି ଆମର ଗଭର୍ଣ୍ଣର କ'ଣ କହିଥାନ୍ତେ, ଦୁଇ ଚାପଡ଼ ମାରିଥାନ୍ତେ, କ'ଣ ଅସୁବିଧା ହେଇଥାନ୍ତା, ଚଳିଥାନ୍ତା। ଜଣେ 5 ଜଣ ଗୁଣ୍ଡା ମଦ ପିଇକିରି ଏଇଭଳିଆ ଯେଉଁ କାଣ୍ଡ କରାହେଇଛି, ଏହା କେବେ ବି ଗ୍ରହଣଯୋଗ୍ୟ ନୁହେଁ। ଓଡ଼ିଶା ପାଇଁ ଏହା ଗୋଟେ ବିପତ୍ତି। ଆଉ ତାପରେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ, ସେ ଆମକୁ ଡାକିଛନ୍ତି ତାଙ୍କର ଯେଉଁ ଗେଷ୍ଟ ହାଉସ୍କୁ କଥାବାର୍ତ୍ତା କରିବା ପାଇଁ। ଆମେ ଯାଉଛୁ ଏବେ, ୟାପରେ ଯିବୁ, ସେଠି ଆମର କଥାବାର୍ତ୍ତା ହେବ, ଦେଖିବା କ'ଣ କହୁଛନ୍ତି। ଆମେ ଗୋଟିଏ ଜିନିଷ ଦାବି କି ତାଙ୍କ ନାଁରେ ଏଫଆଇଆର୍ ଲଜ୍ ହେଉ ଆଉ ତଦନ୍ତ କରାଯାଉ। ତଦନ୍ତରେ ସେମାନେ ଯଦି ମୁକ୍ତ ହେଇଯିବେ, ଆମର କିଛି ଅସୁବିଧା ନାହିଁ। କମ୍ ସେ କମ୍ ତଦନ୍ତ କରାଯାଉ। ତଦନ୍ତ ନ କରିକି ତାଙ୍କୁ ଅଲଗା ଜାଗାକୁ ବଦଳି କରିବା, ବାରମ୍ବାର ଫୋନ୍ କରିବା, ସିଏ ଯିଏକି ଭୟଭୀତ ଅଛନ୍ତି। ଆମେ ତାଙ୍କ ସହିତ ଅଛୁ, ଆମେ ତାଙ୍କୁ ଆଶ୍ୱାସନା ଦେଇଛୁ। All Odisha Veteran Soldier Association ଆପଣଙ୍କ ସହିତ ଅଛି। ଆପଣଙ୍କର ଯାହା ବି ଅସୁବିଧା ସୁବିଧା ହେବ, ଆମେ ବୁଝିବୁ।
ଘଟଣାକୁ ଚାପି ଦେବା ପାଇଁ ବହୁତ ପ୍ରୟାସ ଚାଲିଛି ଏବଂ ମ୍ୟୁଚୁଆଲ କରିବା ପାଇଁ ମଧ୍ୟ ଅନେକ ପ୍ରୟାସ ଜାରି ରହିଛି।
ସିଏ ବି ସେ ଜିନିଷ କହିଲେ, କିନ୍ତୁ ଆପଣ କହନ୍ତୁ, ଘଟଣାଟାକୁ ଚାପି ଦେବାଟା କ'ଣ ଠିକ୍ କି? ବିଲକୁଲ ଠିକ୍ ନୁହଁ। ମୁଁ ବି ଯଦି ଭୁଲ କରିଛି, ମୋତେ ବି ଦଣ୍ଡିତ ହେବା ଦରକାର। ନହେଲେ ମୁଁ ତ ଭଲ ମଣିଷ ହେଇପାରିବିନି ନା। ନହେଲେ ଆଗକୁ ଯେଉଁ ଭବିଷ୍ୟତରେ ସେଇ ଯେଉଁ 5 ଜଣ ଯାକ ମାରିଲେ, ତାଙ୍କ ଭବିଷ୍ୟତ କ'ଣ ହେବ? ସେମାନେ ବଡ଼ ବଡ଼ ଗୁଣ୍ଡା ହେଇଯିବେ। ସେଥିପାଇଁ କିଛି ଅସୁବିଧା ନାହିଁ। କାନୁନରେ ସମସ୍ତଙ୍କ ପାଇଁ ଅଧିକାର ଅଛି, କୋର୍ଟ ଅଛି, ଆଇନ ଅଛି। ନିଶ୍ଚିତ ତା ଅନୁଯାୟୀ ଦଣ୍ଡିତ ହେବେ କି ବଞ୍ଚିଯିବେ, ସେଟା କୋର୍ଟ ଡିସାଇଡ଼୍ କରିବ କି ପୋଲିସ ଡିପାର୍ଟମେଣ୍ଟ ଡିସାଇଡ଼୍ କରିବ। ସେଥିପାଇଁ All Odisha Veteran Soldier Association ଆମେ ଲଢ଼ାଇ କରିବୁ ଯଦି ଦରକାର ପଡ଼ିବ। ଆମେ ଏଠି ପାଇକ ବିଦ୍ରୋହ କରିଥିଲୁ, ଜାଣିଥିବେ ଆପଣ, 10 ମାର୍ଚ୍ଚରେ ପାଇକ ବିଦ୍ରୋହ ହେଇଥିଲା। ଗୋଟେ ସରକାରଙ୍କୁ ମୁହଁ ଦେଖାଇବାକୁ ପଡ଼ିଲା। ସେଥିପାଇଁ ଆପଣ ଯଦି ଆମକୁ ଯଦି ଅନ୍ୟାୟ କରାଯାଏ, ଆମ ସହିତ ସୋଲଜରମାନଙ୍କୁ ଯଦି ଅନ୍ୟାୟ କରାଯାଏ, ଆମେ ସିପାହୀ ବିଦ୍ରୋହ କରିବୁ। ପୁରା ଅଲ୍ ଓଡ଼ିଶାରେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସୋଲଜର ଆସିବେ।
ଆମେ ସିପାହୀ ବିଦ୍ରୋହ ଷ୍ଟାର୍ଟ ହେବ, ଇଏ ଆଗକୁ ଦେଶବ୍ୟାପୀ ଆନ୍ଦୋଳନ ହେବ। ଆଉ ଆମେ ଆଉ ଗୋଟେ କଥା କହିବାକୁ ଚାହୁଁଛୁ, ଆମର ଯେଉଁ ସେକ୍ରେଟାରୀ ଅଛନ୍ତି, ରାଜ୍ୟ ସୈନିକ ବୋର୍ଡ଼ ସେକ୍ରେଟାରୀ ଘନଶ୍ୟାମ ଓଝା, ସିଏ ଜଣେ ଅପାରଗ ଅଫିସର, ଯିଏ ଏକ୍ସସର୍ଭିସମାନଙ୍କର ୱେଲଫେୟାର କେବେ ଦେଖନ୍ତି ନାହିଁ, ଯାହାଫଳରେ କି ଏଇଭଳିଆ ଘଟଣା ହେଉଛି। ଆମ ଯବାନ ଜମି ଛଡ଼ାଇ ନିଆଗଲା, କିଛି କହୁନାହାନ୍ତି। ଆମକୁ ଦଣ୍ଡ ଦିଆଯାଉଛି, ମାରାଯାଉଛି, ମରଣାନ୍ତକ ଆକ୍ରମଣ କରାଯାଉଛି, ସେଥିରେ ଚୁପ୍ ବସିଛନ୍ତି। 65 ବର୍ଷ ହେଲାଣି, ଯିଏକି 60 ବର୍ଷ ଯାକେ ତାଙ୍କର ଚାକିରି, 65 ବର୍ଷ ଯାକେ ଏବେ ବି ଗାଦିରେ ବସିଛନ୍ତି, ତାଙ୍କ ଛାଡ଼ୁନାହାନ୍ତି। ଗୋଟେ ହଁ ତାଙ୍କୁ ଦିଆହେଇଛି, ଅଲରେଡ଼ି କୁହାହେଇଯାଇଛି ମୁଖ୍ୟମନ୍ତ୍ରୀ କି ଯେଉଁ ଗୋଟେ ଅଗ୍ନିବୀର 4 ବର୍ଷରେ ଡ୍ୟୁଟି କରି ଘରକୁ ଯିବ, ଇଏ 65 ବର୍ଷ ନାହିଁ, 100 ବର୍ଷ ଯାକେ ଡ୍ୟୁଟି କରିବେ ଏଇ ଯେଉଁ ଘନଶ୍ୟାମ ଓଝା, ସେକ୍ରେଟାରୀ ରାଜ୍ୟ ସୈନିକ ବୋର୍ଡ଼। କାହିଁକି? କାରଣ ସେମାନେ କିଛି କରିବେନି। ସେ ବଡ଼ ବଡ଼ ତାଙ୍କର ପଲିଟିକାଲ ବସ୍, ତାଙ୍କୁ ଧରିକିରି ସେ କାମ କରନ୍ତି। ସେଥିପାଇଁ ଆଜି ଯେଉଁ ସୈନିକମାନେ ଅଣଦେଖା କରାଯାଉଛନ୍ତି କି ଏଇ ଯେଉଁ ପରିସ୍ଥିତି ହେଇଛି, ତାର ମେନ୍ କାରଣ ହେଉଛି ସିଏ। ଆଉ ମୁଁ ସରକାରଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ସରକାର ନିଶ୍ଚିତ ଆମ କଥା ବୁଝିବେ। ଯେଉଁ ପୂର୍ବ ସୈନିକମାନଙ୍କର ପ୍ରୋବ୍ଲେମ୍ ଅଛି ତାଙ୍କୁ ବୁଝନ୍ତୁ। ଯିଏ ଏଇ ଦେଶ ପାଇଁ ମରୁଛି, ଦେଶ ମାତୃକା ପାଇଁ ଯିଏ ବଳିଦାନ କରୁଛି, ଆଗ ତା କଥା ବୁଝନ୍ତୁ, ନହେଲେ ସାଧାରଣ ଜନତା କେମିତି ନ୍ୟାୟ ପାଇବେ? ସେଥିପାଇଁ ମୁଁ ମିଡ଼ିଆ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ, ସରକାରଙ୍କୁ ରିକ୍ୱେଷ୍ଟ କରିବି, ଆମକୁ ନିଶ୍ଚିତ ନ୍ୟାୟ ଦିଆଯାଉ। ଏଇ ଯେଉଁ ଘଟଣା ହେଇଛି ତାକୁ ତଦନ୍ତ କରାଯାଉ। ତଦନ୍ତ କରିଦେଲେ ଆମର କିଛି ଅସୁବିଧା ନାହିଁ। ଆମେ ସରକାର ସହିତ ରହିଛୁ ଆଉ 100% ଜନତାଙ୍କ ସହିତ, ଜନତାଙ୍କ ସେବା ପାଇଁ ରହିଛୁ। All Odisha Veteran Soldier Association ପ୍ରତ୍ୟେକ ସୋଲଜରଙ୍କର ଆଉ ପ୍ରତ୍ୟେକ ଜନସାଧାରଣଙ୍କ ପାଇଁ କାମ କରିବ। Thank you, Jay Hind. Sir ଟିକେ କହିବେ।